Students, welcome back to BS Study Center. ଏଇ ଭିଡ଼ିଓରେ ଆମେ କ୍ଲାସ୍ 10 ଭୌତିକ ବିଜ୍ଞାନ ବା ଫିଜିକାଲ୍ ସାଇନ୍ସର ଚାପ୍ଟର 8 ବିଦ୍ୟୁତ୍ ବା ଇଲେକ୍ଟ୍ରିସିଟି ବିଷୟରେ ପଢ଼ିବା। ଯଦି ଆପଣମାନେ ବିଦ୍ୟୁତ୍ ଚାପ୍ଟରର ପାର୍ଟ 1 ଦେଖିନାହାନ୍ତି, ଯେଉଁଥିରେ ବିଦ୍ୟୁତ୍ ସ୍ରୋତ ଓ ପରିପଥ ବିଷୟରେ ଡିସ୍କସ୍ କରାଯାଇଛି, ସେଇ ଭିଡ଼ିଓକୁ ପ୍ରଥମେ ଦେଖିନିଅନ୍ତୁ। ବିଦ୍ୟୁତ୍ ବିଭବ ଓ ବିଭବାନ୍ତର, electric potential and potential difference। ପରିବାହୀରେ ବିଦ୍ୟୁତ୍ ପ୍ରବାହ କିପରି ହୁଏ? ଜଳ ପ୍ରବାହ ସହ ତୁଳନା କରି ଏହାକୁ ବୁଝିହେବ। ଦୁଇଟି ପାତ୍ରରେ ଜଳ ନେଇ ସେଗୁଡ଼ିକୁ ଗୋଟିଏ ନଳ ଦ୍ୱାରା ଯୋଗ କଲେ ଯେଉଁ ପାତ୍ରରେ ଜଳର ପତନ ଅଧିକ ଥିବ, ସେ ପାତ୍ରରୁ ଜଳ ଅନ୍ୟ ପାତ୍ରକୁ ବହିବ। ତ ଆମେ ଦେଖିବା, ଯଦି ବୁଝିବା ଆମେ ଗୋଟିଏ ପରିବାହୀରେ ବିଦ୍ୟୁତ୍ ଚାର୍ଜ କେମିତି ଗତି କରେ। ତ ଏଇଟା ବୁଝିବା ପାଇଁ ଆମେ କ'ଣ କରିବା? ଦୁଇଟି ପାତ୍ର ନେବା, ଦୁଇଟି ପାତ୍ରରେ ଜଳ ଭରିବା ଆଉ ସେଥିରେ ଗୋଟେ ନଳ ଦ୍ୱାରା ଦୁଇଟା ପାତ୍ରକୁ କନେକ୍ଟ କରିଦେବା। ତ ଯେଉଁ ପାତ୍ରରେ ପାଣିର ଉଚ୍ଚତା ଅଧିକ ଥିବ, ସେ ପାତ୍ରରୁ ଜଳଟା କମ୍ ଉଚ୍ଚତା ଥିବା ପାତ୍ରକୁ ପ୍ରବାହିତ ହେବ। ପାତ୍ର 1ରୁ ଉଚ୍ଚ ପତନରୁ ଜଳ ପାତ୍ର 2କୁ ନିମ୍ନ ପତନକୁ ପ୍ରବାହିତ ହେବ। ପାତ୍ର 1ର ଏ ଠାରେ ଜଳ ଚାପ ପାତ୍ର 2ର ବି ଠାରେ ଜଳ ଚାପଠାରୁ ବେଶୀ। ଉଚ୍ଚ ଚାପରୁ ଜଳ ନିମ୍ନ ଚାପକୁ ଠେଲି ହୋଇ ରହିବ। ଉଭୟ ପାତ୍ରରେ ଜଳପତନ ସମାନ ହେବା ପର୍ଯ୍ୟନ୍ତ ଜଳ ପ୍ରବାହିତ ଚାଲିବ। ଏଥିରୁ ଆମେ ଦେଖିଲୁ ଯେ ଜଳର ଚାପର ପାର୍ଥକ୍ୟ ଯୋଗୁଁ ଜଳର ପ୍ରବାହ ହୁଏ। ତ ବର୍ତ୍ତମାନ କ'ଣ କରିବା ନା, ବର୍ତ୍ତମାନ ଆମେ ଦୁଇଟି ପାତ୍ର ନେବା। ମନେକର ଦୁଇଟି ପାତ୍ରର ନାଁ ଦେଇଦେବା ପାତ୍ର 1 ଆଣ୍ଡ ପାତ୍ର 2। ଆଉ ଦେଖିବା, ଏଠିରେ ଦେଖ ପିଲାମାନେ, ପାତ୍ର ଏ ଠାରେ ଜଳ, ଏଇ ଯେଉଁ ଜଳର ଉଚ୍ଚତା, ମାନେ ପାତ୍ର ଏଠାରେ ଜଳର ଉଚ୍ଚତା ବେଶୀ ଅଛି, ମାନେ ଏଠି ପାଣି ବହୁତ ଅଛି। ପାତ୍ର ବି ଠାରେ ପାଣି କମ୍ ଅଛି। ତ ଆମେ ଯଦି ଦେଖିବା, ଏଠିରେ ଯେଉଁଠି ଦୁଇଟା ପଏଣ୍ଟ କରାଯାଇଛି ଏ ଆଉ ବି, ଏଠାରେ ଯେଉଁ ଜଳର ଚାପଟା ବେଶୀ ହେବ, କାଠାରୁ ବେଶୀ ହେବ ନା ପାତ୍ର 2ରେ ଯେଉଁ ବିର ଚାପଟା କମ୍ ହେବ ଏ ଠାରୁ। ସେଥିପାଇଁ ଯେଉଁ ଜଳଟା କେମିତି ପ୍ରବାହିତ, ଉଚ୍ଚ ଚାପରୁ ନିମ୍ନ ଚାପକୁ ପ୍ରବାହିତ ହେବ, ଅର୍ଥାତ୍ ପାତ୍ର 1ରୁ ପାତ୍ର 2କୁ ପ୍ରବାହିତ ହେବ। ତ ଏଇଠି ବୁଝିବାକୁ ହେବ ଯେ ଏଇ ଯେଉଁ ଚାପର ପାର୍ଥକ୍ୟ ଯୋଗୁଁ ଜଳଟା ପ୍ରବାହିତ ହେଉଛି। ସେହିଭଳି ପରିବାହୀରେ ବିଦ୍ୟୁତ୍ ଚାପର ପାର୍ଥକ୍ୟ ରହିଲେ ଇଲେକ୍ଟ୍ରନର ପ୍ରବାହ ହୁଏ। ବିଦ୍ୟୁତ୍ ଚାପର ପାର୍ଥକ୍ୟକୁ ବିଦ୍ୟୁତ୍ ବିଭବର ପାର୍ଥକ୍ୟ ବା ବିଭବାନ୍ତର ବା ପୋଟେନ୍ସିଆଲ ଡିଫରେନ୍ସ କୁହାଯାଏ। ତ ଗୋଟିଏ ପରିବାହୀରେ ଗୋଟିଏ ଚାର୍ଜଟା କେମିତି ଫ୍ଲୋ ହୁଏ ନା, ଯେତେବେଳେ ଆମେ ବିଭବର ପାର୍ଥକ୍ୟ ହେବ, ଇଲେକ୍ଟ୍ରିକ୍ ପୋଟେନ୍ସିଆଲର ପାର୍ଥକ୍ୟ ହେବ, ସେତେବେଳେ ହିଁ ଗୋଟେ ପରିବାହୀରେ ଗୋଟିଏ ଅଗ୍ରରୁ ଆଉ ଗୋଟିଏ ଅଗ୍ରକୁ ଚାର୍ଜ ପ୍ରବାହିତ ହୁଏ। ଏହି ବିଭବାନ୍ତର ସାଧାରଣତଃ ବିଦ୍ୟୁତ୍ ସେଲ୍ ବା ବ୍ୟାଟେରୀ ସାହାଯ୍ୟରେ ସୃଷ୍ଟି କରାଯାଏ। ସେଲ୍ ଭିତରେ ହେଉଥିବା ରାସାୟନିକ ପ୍ରତିକ୍ରିୟା ସେଲ୍ର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର ସୃଷ୍ଟି କରେ। ସେଲ୍ର ଦୁଇ ଅଗ୍ରକୁ ପରିବାହୀର ଦୁଇ ପ୍ରାନ୍ତ ସହ ସଂଯୁକ୍ତ କଲେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ସୃଷ୍ଟି ହେଉଥିବା ବିଭବାନ୍ତର ତା ଭିତରେ ଥିବା ଇଲେକ୍ଟ୍ରନ୍ ଗୁଡ଼ିକୁ ଗତିଶୀଳ କରାହୁଏ। ଏହା ଫଳରେ ପରିବାହୀରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ। ତ ଆମେ ଯଦି ଦେଖିବା, ଏଇ ଯେଉଁ ବିଦ୍ୟୁତ୍ ସ୍ରୋତଟା କେମିତି ହେଉଛି, ତ ଆମେ ଯେଉଁ ବ୍ୟାଟେରୀ ୟୁଜ୍ କରୁଛୁ, ବ୍ୟାଟେରୀ ୟୁଜ୍ ଆମେ ମୋବାଇଲରେ ବ୍ୟାଟେରୀର ୟୁଜ୍ କରାଯାଉଛି, ଟର୍ଚ୍ଚ ଲାଇଟ୍ରେ ୟୁଜ୍ କରୁଛୁ ଆମେ। ତ ବ୍ୟାଟେରୀରେ କ'ଣ ଥାଏ ନା ରାସାୟନିକ କେମିକାଲ, ରାସାୟନିକ ଥାଏ, କେମିକାଲ୍ସ ଗୁଡ଼ା ଥାଏ। ସେଇ ରାସାୟନିକ ଗୁଡ଼ିକ ସେମାନେ କେମିକାଲ ରିଆକ୍ସନ୍ କରନ୍ତି। ଏବେ ତୁମମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ଆମେ ବିଦ୍ୟୁତ୍ ବିଭବାନ୍ତରଟା କେମିତି ସୃଷ୍ଟି କରିବା। ତ ବିଦ୍ୟୁତ୍ ବିଭବାନ୍ତରଟା ଗୋଟିଏ ବ୍ୟାଟେରୀ ସାହାଯ୍ୟରେ ଆମେ ସୃଷ୍ଟି କରିପାରିବା। ତ ବ୍ୟାଟେରୀରେ ରାସାୟନିକ ବା କେମିକାଲ୍ସ ଗୁଡ଼ିକ ଥାଏ। ସେଇ ରସାୟନ ବା କେମିକାଲ ଗୁଡ଼ିକ ନିଜ ମଧ୍ୟରେ ପ୍ରତିକ୍ରିୟା କରନ୍ତି ଏବଂ ବିଦ୍ୟୁତ୍ ବିଭବାନ୍ତର ସୃଷ୍ଟି କରନ୍ତି। ଆମେ ଜାଣିଛୁ ଯେ ଗୋଟେ ବ୍ୟାଟେରୀର ଦୁଇଟି ଅଗ୍ର ଥାଏ, ଗୋଟେ ହେଲା ଯୁକ୍ତ ଅଗ୍ର ଆଉ ଗୋଟେ ବିଯୁକ୍ତ ଅଗ୍ର। ତ ତା ସହିତ ଆମେ ଯେଉଁ ଆମ ପରିବାହୀଟାକୁ କନେକ୍ସନ୍ କରିଦେବା, ତା ଦ୍ୱାରା କ'ଣ ହେବ ନା ଆମ ଯେଉଁ ବିଦ୍ୟୁତିକ ଚାର୍ଜ ବା ଇଲେକ୍ଟ୍ରନ୍ ଗୁଡ଼ିକ ଗୋଟିଏ ଅଗ୍ରରୁ ଆଉ ଗୋଟିଏ ଅଗ୍ରକୁ ପ୍ରବାହିତ ହେବ। ପ୍ରବାହିତ କାହିଁକି ହେଉଛି? ଦୁଇଟି ଅଗ୍ରରେ ଆମ ଯେଉଁ ବିଦ୍ୟୁତ୍ ବିଭବାନ୍ତର ଅଲଗା ଅଲଗା ଅଛି। ଯଦି ଦୁଇଟି ଅଗ୍ରରେ ବିଦ୍ୟୁତ୍ ବିଭବାନ୍ତରଟା ସମାନ ହେଇଯିବ, ତାହେଲେ କେବେ ବି ଚାର୍ଜ ସେଇ ପରିବାହୀରେ ଗତି କରିବ ନାହିଁ। ବିଦ୍ୟୁତ୍ ସ୍ରୋତକୁ ଚାଲୁ ରଖିବା ପାଇଁ ସେଲ୍କୁ ନିଜର ରାସାୟନିକ ଖର୍ଚ୍ଚ କରିବାକୁ ପଡ଼େ। ଚାର୍ଜର ଇଲେକ୍ଟ୍ରନର ସ୍ଥାନାନ୍ତରଣ ପାଇଁ ଯେଉଁ କାର୍ଯ୍ୟ କରିବା ଆବଶ୍ୟକ ହୁଏ, ତାହା ଏହି ଶକ୍ତିରୁ ମିଳେ। ତ ଏଇ ଯେଉଁ ବିଦ୍ୟୁତ୍ ଚାର୍ଜଟା, ଏଇଟା କେତେବେଳେ ଯାଏଁ ସ୍ଥାନାନ୍ତରିତ ହେବ ନା ଯେତେବେଳେ ସେଇ ବ୍ୟାଟେରୀରେ କେମିକାଲ୍ସ ଥିବ ବା ରସାୟନ ଥିବ। ଯଦି କେମିକାଲ୍ସଟା ସରିଯିବ, ତାହେଲେ ବିଦ୍ୟୁତର ସ୍ଥାନାନ୍ତରଣ ହୋଇପାରିବ ନାହିଁ। ବର୍ତ୍ତମାନ ପିଲାମାନେ, ଆମେ ଏଇ ଚାପ୍ଟର ଇମ୍ପୋର୍ଟାଣ୍ଟ ଟପିକ୍ସ ପଢ଼ିବାକୁ ଯାଉଛୁ, ଯେଉଁଟା ହେଲା ବିଦ୍ୟୁତ୍ ବିଭବ ଓ ବିଭବାନ୍ତର ବିଷୟରେ ପଢ଼ିବା। ପ୍ରାୟ ପିଲାମାନେ ତୁମମାନେ ବିଦ୍ୟୁତ୍ ବିଭବ ଓ ବିଭବାନ୍ତର ବିଷୟରେ ପାର୍ଥକ୍ୟ ଜାଣିନଥିବ। ବର୍ତ୍ତମାନ ପଢ଼ିବା ବିଦ୍ୟୁତ୍ ବିଭବ ବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ଗୋଟିଏ ଏକକ ପରିମାଣର ଚାର୍ଜକୁ ଅସୀମ ଦୂରତାରୁ ଗୋଟିଏ ବିନ୍ଦୁକୁ ଆଣିବା ପାଇଁ ବା ସ୍ଥାନାନ୍ତରିତ କରିବା ପାଇଁ ଯେତିକି କାର୍ଯ୍ୟ ଆବଶ୍ୟକ, ତାହାକୁ ବିଦ୍ୟୁତ୍ ବିଭବ କୁହାଯାଏ। ତ ବିଦ୍ୟୁତ୍ ବିଭବ କ'ଣ? ମନେକର ଗୋଟିଏ ଚାର୍ଜଟି ଏଠି ଦେଖିବାକୁ ପାଉଛ ପିଲାମାନେ, ଗୋଟେ ଚାର୍ଜଟି, କ୍ୟୁ ଚାର୍ଜଟି ଅସୀମ ଦୂରତାରେ ଅଛି। ମନେକର ଗୋଟେ ଚାର୍ଜ ନେବା, ସେ ଚାର୍ଜର ନାଁ ଦେଇଦେବା କ୍ୟୁ। ତ କ୍ୟୁ ଚାର୍ଜଟା କ'ଣ ଅସୀମ ଦୂରତାରେ, ମାନେ ବହୁତ ଦୂରରେ ଅଛି, ବହୁତ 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 ଦୂରରେ ଅଛି।
ତାକୁ ଆମେ ଏ ପଏଣ୍ଟକୁ ଆଣିବା ପାଇଁ, ଦେଖ, ଆମେ ଗୋଟିଏ କ୍ୟୁ ଚାର୍ଜକୁ ଆମେ ଏ ପଏଣ୍ଟକୁ ଆଣିବା ପାଇଁ କିଛି କାର୍ଯ୍ୟ କରିବା। ତ ତାକୁ ସେଇ କ୍ୟୁ ଚାର୍ଜକୁ ଏ ପଏଣ୍ଟକୁ ଆଣିବା ପାଇଁ ଯେତିକି କାର୍ଯ୍ୟ ଆବଶ୍ୟକ, ଆମକୁ ଯେତିକି କାର୍ଯ୍ୟ କରିବାକୁ ପଡ଼ିବ, ତାକୁ ଆମେ କ'ଣ କହିବା? ବିଦ୍ୟୁତ୍ ବିଭବ କହିବା। ତ ଆମେ ଲେଖିପାରିବା ପିଲାମାନେ, ବିଦ୍ୟୁତ୍ ବିଭବ ଇକ୍ୱାଲ୍ ଟୁ କାର୍ଯ୍ୟ ବାୟ ଚାର୍ଜ। ସୋ ବିଦ୍ୟୁତ୍ ବିଭବକୁ ଆମେ କ୍ୟାପିଟାଲ, ଯେଉଁ ଆମ କ୍ୟାପିଟାଲ ବଡ଼ ଅକ୍ଷର ଭିରେ ଲେଖୁଛେ ଆଉ କାର୍ଯ୍ୟକୁ ଡବ୍ଲ୍ୟୁ କହୁଛୁ ଆଉ କ୍ୟୁ ଚାର୍ଜ, କ୍ୟୁ ମାନେ ଚାର୍ଜ। ସୋ ଆମେ ଲେଖିପାରିବା ପିଲାମାନେ, V equal to W by Q। ତ ଏଇଟା ବିଦ୍ୟୁତ୍ ବିଭବର ଫର୍ମୁଲା ହେଇଯିବ। ତ ଏହାର ଏକକ କ'ଣ ହେବ ନା, ତ ଭି ଇକ୍ୱାଲ୍ ଟୁ, ଭିଟା କ'ଣ? ବିଦ୍ୟୁତ୍ ବିଭବ, ଇକ୍ୱାଲ୍ ଟୁ ଲେଖିପାରିବା। ଦେଖ, କାର୍ଯ୍ୟର ୟୁନିଟ୍ଟା କ'ଣ? ଜୁଲ୍ ଏବଂ ଚାର୍ଜର ୟୁନିଟ୍ଟା କୁଲମ୍। ସୋ 1 ଭୋଲ୍ଟ, ଆଉ ବିଦ୍ୟୁତ୍ ବିଭବର ୟୁନିଟ୍ କ'ଣ ହେଇଯିବ? ଭୋଲ୍ଟ ହେଇଯିବ। ଆମେ ଲେଖିପାରିବା 1 volt equal to 1 joule by coulomb, or ୟାକୁ ଆମେ କହିପାରିବା ଭୋଲ୍ଟ ବୋଲି କହିପାରିବା। ଦେଖ ପିଲାମାନେ, ଭିଡ଼ିଓଟି ଯଦି ଲାଇକ୍, ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ତ ବର୍ତ୍ତମାନ ପଢ଼ିବା ବିଦ୍ୟୁତ୍ ବିଭବାନ୍ତର ବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଡିଫରେନ୍ସ। ଗୋଟିଏ ଏକକ ପରିମାଣର ଚାର୍ଜକୁ ଗୋଟିଏ ବିନ୍ଦୁରୁ ଅନ୍ୟ ଏକ ବିନ୍ଦୁକୁ ସ୍ଥାନାନ୍ତରିତ କରିବା ପାଇଁ ଯେତିକି କାର୍ଯ୍ୟ ଆବଶ୍ୟକ, ତାହାକୁ ବିଦ୍ୟୁତ୍ ବିଭବାନ୍ତର କୁହାଯାଏ। ଦେଖ ପିଲାମାନେ, ବିଦ୍ୟୁତ୍ ବିଭବଟା କ'ଣ? ବିଦ୍ୟୁତ୍ ବିଭବଟା ଆମେ ଚାର୍ଜକୁ ଅସୀମ ଦୂରତାରେ ଆଣୁଛୁ, ବହୁତ ଦୂରରେ ଅଛି ଚାର୍ଜ, ଗୋଟେ ଚାର୍ଜ ମନେକର ବହୁତ ଦୂରରେ ଅଛି, ତାକୁ ଆମେ ଗୋଟିଏ ପଏଣ୍ଟକୁ, ଗୋଟିଏ ବିନ୍ଦୁକୁ ଆଣୁଛୁ, ସେଇଟା ହେଲା ବିଦ୍ୟୁତ୍ ବିଭବ। ତ ବର୍ତ୍ତମାନ ବିଦ୍ୟୁତ୍ ବିଭବାନ୍ତର ନା କ'ଣ? ଏଇଠି ଆମର ଦୁଇଟି ବିନ୍ଦୁ ଅଛି, ଦୁଇଟି ପଏଣ୍ଟ ଅଛି। ମନେକର ବି ପଏଣ୍ଟରେ ଗୋଟେ ଚାର୍ଜ ଅଛି। ଏଇଠି ଦେଖାଯାଉଛି ପିଲାମାନେ, ବି ପଏଣ୍ଟରେ ଗୋଟେ ଚାର୍ଜ ଅଛି। ମନେକର ବି ପଏଣ୍ଟରେ ଥିବା ଚାର୍ଜକୁ, କ୍ୟୁ ଚାର୍ଜକୁ ମୁଁ କ'ଣ କରିବି? ଏ ପଏଣ୍ଟକୁ ଆଣିବି। ତ ତାକୁ ଆଣିବା ପାଇଁ ଯେତିକି କାର୍ଯ୍ୟ ଆବଶ୍ୟକ, ତାକୁ ଆମେ କ'ଣ କହିବା? ବିଦ୍ୟୁତ୍ ବିଭବାନ୍ତର। ତ ଆମେ ଲେଖିପାରିବା ପିଲାମାନେ, ବିଦ୍ୟୁତ୍ ବିଭବାନ୍ତର ଇକ୍ୱାଲ୍ ଟୁ ଭି, ୟାକୁ ଭି ଏ ବି ବି ମଧ୍ୟ ଲେଖାଯାଏ କିମ୍ବା ଡେଲ୍ଟା ଭି ବି ଲେଖାଯାଏ। ତ ଆମେ କହିପାରିବା V equal to V B minus V A, V B minus V A B ବିଦ୍ୟୁତ୍ ବିଭବାନ୍ତର equal to W by Q। ଦେଖ ପିଲାମାନେ, ଏଇଠି ଆମର ଦୁଇଟା ପଏଣ୍ଟ ଥିବ। ଯେତେବେଳେ ଆମେ ଦୁଇଟା ପଏଣ୍ଟ କନସିଡର କରିବା, ଯେଉଁଠି ବି ପଏଣ୍ଟରୁ ଆମେ ଚାର୍ଜ, ଯେଉଁ ଚାର୍ଜକୁ, କ୍ୟୁ ଚାର୍ଜକୁ ଆମେ ଏ ପଏଣ୍ଟରେ ଆଣୁଛୁ, ସେ ଏଇଟା ହେଇଯିବ ବିଦ୍ୟୁତ୍ ବିଭବାନ୍ତର। ଯେତେବେଳେ ଆମେ ଗୋଟିଏ ଚାର୍ଜକୁ ଅସୀମ ଦୂରତାରୁ ଆଣିବା ଗୋଟିଏ ବିନ୍ଦୁକୁ, ସେଇଟା କ'ଣ ହେବ? ସେଇଟା ବିଦ୍ୟୁତ୍ ବିଭବ ହେବ। ତ ମୁଁ ଆଶା କରୁଛି ଯେ ବିଦ୍ୟୁତ୍ ବିଭବ ଆଉ ବିଭବାନ୍ତର ମଧ୍ୟରେ ପାର୍ଥକ୍ୟ ଜାଣିପାରୁଥିବ। ବର୍ତ୍ତମାନ ଆମେ ବିଦ୍ୟୁତ୍ ବିଭବାନ୍ତର ୟୁନିଟ୍ ବିଷୟରେ ପଢ଼ିବା। ଭୋଲ୍ଟ ବା ଭି ହେଉଛି ବିଦ୍ୟୁତ୍ ବିଭବାନ୍ତରର ଏସ୍ଆଇ ଏକକ। ଏହା ଇଟାଲୀୟ ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟାଙ୍କ ନାମ ଅନୁସାରେ ନାମିତ। ତ କ୍ୟାପିଟାଲ ଯେଉଁ ଭି ଲେଖୁଛୁ, ବଡ଼ ଅକ୍ଷର ଭିଟା କ'ଣ? ଏଇ ଯେଉଁ ଆମ ବିଦ୍ୟୁତ୍ ବିଭବାନ୍ତର ଏସ୍ଆଇ ଏକକ। ଯଦି ସ୍ଥାନାନ୍ତର ହେଉଥିବା ଚାର୍ଜର ପରିମାଣ 1 କୁଲମ୍ ଓ କାର୍ଯ୍ୟର ପରିମାଣ 1 ଜୁଲ୍ ହୁଏ, ତାହେଲେ ବିଦ୍ୟୁତ୍ ବିଭବାନ୍ତର 1 ଭୋଲ୍ଟ ହେବ। ଦେଖ ପିଲାମାନେ, ଯଦି ଆମେ ଗୋଟେ କୁଲମର ଚାର୍ଜକୁ ଆମେ ସ୍ଥାନାନ୍ତରିତ କରିବା ପାଇଁ ଯଦି ଆମେ 1 ଜୁଲ୍ କାର୍ଯ୍ୟ କରୁଛୁ, ସେତେବେଳେ ଆମେ କ'ଣ କହିପାରିବା? ସେଇଟା କହିପାରିବା ଆମେ 1 volt। So 1 volt equal to କ'ଣ ଲେଖିବା? 1 ଜୁଲ୍। ଆମେ କାର୍ଯ୍ୟ କେତେ କରୁଛୁ? 1 ଜୁଲ୍ର କାମ କରୁଛୁ। କାହାକୁ ଆଣିବା ପାଇଁ? ଗୋଟିଏ ଚାର୍ଜ ଆଣିବା ପାଇଁ। ଗୋଟେ ସେ ଯେଉଁ ଚାର୍ଜର ପରିମାଣ କେତେ? 1 କୁଲମ୍। ସୋ ଆମେ ଲେଖିପାରିବା 1 volt equal to 1 joule by 1 coulomb। ତାକୁ ଆମେ ସଂକେତରେ କ'ଣ ଲେଖିବା ନା 1 volt equal to 1 J coulomb inverse। ଠିକ୍ ଅଛି। ବିଭବାନ୍ତର ମାପିବା ପାଇଁ ଭୋଲ୍ଟ ମିଟର ନାମକ ଏକ ଉପକରଣ ବ୍ୟବହାର କରାଯାଏ। ପରିପଥର ଯେଉଁ ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର ମପାଯିବ, ସେହି ଦୁଇଟି ବିନ୍ଦୁ ସହ ଭୋଲ୍ଟ ମିଟର ଦୁଇ ଅଗ୍ରକୁ ସମାନ୍ତର ଭାବେ ସଂଯୁକ୍ତ କରାଯାଏ। ଦେଖ ପିଲାମାନେ, ଆମେ ଯେଉଁ ଭୋଲ୍ଟଟା, ବିଭବାନ୍ତର ଆମେ କେମିତି ମାପିବା? ଆମେ ଭୋଲ୍ଟ ମିଟର ସାହାଯ୍ୟରେ ମାପିବା। ତ ଆମେ ମନେକର ଗୋଟିଏ ପରିପଥ ଅଛି, ତ ଗୋଟିଏ ପରିପଥର ଯଦି ଆମେ ବିଭବାନ୍ତର ମାପିବାକୁ ଚାହିଁବା, ଆମେ ଭୋଲ୍ଟ ମିଟର ୟୁଜ୍ କରିବା। ତ ଭୋଲ୍ଟ ମିଟରକୁ ଆମେ କେମିତି ୟୁଜ୍ କରିବା? ସେଟାକୁ ଆମେ ସମାନ୍ତର ଭାବରେ ୟୁଜ୍ କରିବା। ଆଚ୍ଛା ପିଲାମାନେ, ଏମିଟର କ'ଣ? ଏମିଟର ହେଲା ସେ ବିଦ୍ୟୁତ ସ୍ରୋତକୁ ମାପେ ବା ଇଲେକ୍ଟ୍ରିକ୍ କରେଣ୍ଟକୁ ମାପିବା ପାଇଁ ଆମେ ବ୍ୟବହାର କରୁ। ତ ସବୁବେଳେ ମନେ ରଖିଥିବ ପିଲାମାନେ, ଏମିଟରକୁ ଆମେ ପରିପଥ ସହିତ ପଙ୍କ୍ତି ସଂଯୁକ୍ତ କରିଥାଉ ଏବଂ ଭୋଲ୍ଟ ମିଟରକୁ ପରିପଥ ସହିତ ସମାନ୍ତର ସଂଯୁକ୍ତ କରିଥାଉ। ବର୍ତ୍ତମାନ ପିଲାମାନେ, ବିଭବାନ୍ତର ସମ୍ବନ୍ଧିତ କିଛି ଉଦାହରଣ କରିବା। ଉଦାହରଣ 8.3। ଯଦି ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 6 ଭୋଲ୍ଟ ହୁଏ, ତାହେଲେ ବିନ୍ଦୁ ଦୁଇଟି ମଧ୍ୟରେ 2 କୁଲମ୍ ଚାର୍ଜ ସ୍ଥାନାନ୍ତର କରିବା ପାଇଁ କେତେ କାର୍ଯ୍ୟ ହୁଏ? ମନେକର ଆମେ ଦୁଇଟି ବିନ୍ଦୁ ନେବ, ଏ ଆଉ ବି, ଆଉ ଏମାନଙ୍କ ମଧ୍ୟରେ ବିଭବାନ୍ତର କେତେ ହେଉଛି ନା 6 ଭୋଲ୍ଟ। ମନେକର ବି ବିନ୍ଦୁରେ 2 କୁଲମ୍ ଚାର୍ଜ ଅଛି, ହେଲା। ତ ସେଇ ବି ବିନ୍ଦୁରେ ଥିବା 2 କୁଲମ୍ ଚାର୍ଜକୁ ଏ ବିନ୍ଦୁକୁ ଆଣିବା ପାଇଁ କେତେ କାର୍ଯ୍ୟ ଆବଶ୍ୟକ ହେବ, ତାହା ଆମେ ବାହାର କରିବା। ସମାଧାନ ଦେଖ, ଏଠି ବିଭବାନ୍ତର କେତେ ଦେଇଛି? That is V equal to 6 volt, ଆଉ ଚାର୍ଜ କେତେ? 2 କୁଲମ୍। ତ ଡବ୍ଲ୍ୟୁ ଆମକୁ ବାହାର କରିବାର ଅଛି। ତ ଆମେ ଜାଣିଛୁ ଯେ ବିଭବାନ୍ତର କ'ଣ? ବିଭବାନ୍ତର ଡବ୍ଲ୍ୟୁ ଇକ୍ୱାଲ୍ ଟୁ କାର୍ଯ୍ୟ ବାୟ ଚାର୍ଜ। ସୋ ଆମେ ଡବ୍ଲ୍ୟୁ ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? W equal to V into Q ଆମେ ଲେଖିପାରିବା। ସୋ କାର୍ଯ୍ୟ କ'ଣ ହେଇଯିବ ନା ବିଭବାନ୍ତର into charge. So V into Q, ଭିଟା କେତେ? 6 volt into 2 coulomb। ଯେତେବେଳେ ଏଇଟାକୁ ମଲ୍ଟିପ୍ଲାଏ କରିଦେବା, 12 volt into coulomb। କିନ୍ତୁ ପିଲା, ଆମେ ଜାଣିଛୁ ଯେ କାର୍ଯ୍ୟର ଏକକଟା କ'ଣ? ଜୁଲ୍। ସେଥିପାଇଁ ଆମେ କ'ଣ ଲେଖିବା? 12 ଜୁଲ୍। ଆଉ କିଛିଟା ପ୍ରଶ୍ନ ଅଛି ଏଠି ଦେଖ। କେଉଁ ଉପାୟରେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ସ୍ଥିର କରାଯାଇପାରେ? ଆମେ ବିଭବାନ୍ତର କେମିତି ସ୍ଥିର କରିବା? ଗୋଟିଏ ବ୍ୟାଟେରୀ ନେବା, ଗୋଟିଏ ବ୍ୟାଟେରୀ ନେଇକି ସେଥିରେ ଆମେ ବିଭବାନ୍ତର ସ୍ଥିର କରିପାରିବା। କ୍ୱେଶ୍ଚନ୍ ନମ୍ବର 5 ଦେଖ। ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 1 ଭୋଲ୍ଟ କହିଲେ କ'ଣ ବୁଝ? ତ ଆମେ ଦୁଇଟି ବିନ୍ଦୁ ମଧ୍ୟରେ ଆମେ କେତେବେଳେ 1 ଭୋଲ୍ଟ କହୁଛୁ? ଯଦି ସ୍ଥାନାନ୍ତର ହେଉଥିବା ଚାର୍ଜର ପରିମାଣ 1 କୁଲମ୍ ଓ କାର୍ଯ୍ୟର ପରିମାଣ 1 ଜୁଲ୍ ହୁଏ, ତାହେଲେ ବିଭବାନ୍ତର 1 ଭୋଲ୍ଟ ହେବ। ଦେଖ, ଯଦି ଆମେ 1 କୁଲମ୍ର ଚାର୍ଜକୁ ସ୍ଥାନାନ୍ତର କରିବାକୁ ଯଦି ଆମେ 1 ଜୁଲ୍ର କାର୍ଯ୍ୟ କରିବା, ତାହେଲେ ଆମେ କ'ଣ କରିବା? ତାକୁ ଆମେ କହିବା 1 ଭୋଲ୍ଟ ବୋଲି। ଏଠି ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6। ଗୋଟିଏ 12 ଭୋଲ୍ଟ ବ୍ୟାଟେରୀ ମଧ୍ୟ ଦେଇ 1 କୁଲମ୍ ଚାର୍ଜ ପ୍ରବାହିତ ହେବାରେ କେତେ ଶକ୍ତି ଆବଶ୍ୟକ? ଏଠି ପିଲାମାନେ କ'ଣ ଦେଇଛି ଆମକୁ? ଆମକୁ ଦେଇଛି ବିଦ୍ୟୁତ ବିଭବାନ୍ତର ଡବ୍ଲ୍ୟୁ ଇକ୍ୱାଲ୍ ଟୁ ଦେଇଛି। ଡବ୍ଲ୍ୟୁଟା କ'ଣ? 12 ଭୋଲ୍ଟ। ଡବ୍ଲ୍ୟୁ କେତେ ଦେଇଛି? 12 ଭୋଲ୍ଟ ଏବଂ କ୍ୟୁ ଦେଇଛି 1 କୁଲମ୍। ତ ଆମକୁ ଡବ୍ଲ୍ୟୁ ଫାଇଣ୍ଡ କରିବା ପାଇଁ କହୁଛି, ହେଲା। ସୋ ଡବ୍ଲ୍ୟୁ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏବେ ବାହାର କଲୁ ଆମେ ଭି ଇଣ୍ଟୁ କ୍ୟୁ। ତ that is 12 volt into 1 coulomb। ଏଇଟା କ'ଣ ହେଇଯିବ? 12 volt into 1 coulomb। ଆଉ ୟାକୁ ଆମେ କ'ଣ ଲେଖିବା? 12 ଜୁଲ୍। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? 12 ଜୁଲ୍ ହେଇଯିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ BS study ସେଣ୍ଟରକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।